ବଲାଙ୍ଗିର ସହର ଭିତରେ ଘଟଲା ଏନ୍ତା ଘଟଣା। ସହରର ରମାଇ ଟକିଜ ପାଖେ ଥିବାର ହୋଟେଲ କମ୍ଫର୍ଟ ଇନ୍ର ରୁମ୍ ନମ୍ବର 302 ଭିତରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ହେଇଛେ। ମୃତକ ଜଣକ ଜବଲପୁରର ଏମଡି ଇଶାନ, ବୟସ 27। ମିଳିଥିବାର ସୂଚନା ଅନୁସାରେ ମାସେ 2 ମାସ ଥି ଘାଏ ଘାଏ ଆସିକିରି ଇ ହୋଟେଲ ଥି ରହୁଥିଲେ ଇଶାନ। ଏଭେ ଗଲା 17 ତାରିଖ ଦିନେ ଏମଡି ଇଶାନ ଚେକ୍ ଇନ୍ କରିଥିଲେ ହୋଟେଲ ଥି। ଆଜି ସକାଲୁ ସକାଲୁ ହୋଟେଲ ଷ୍ଟାଫ ଝରକା ଆଡ଼ୁ 302 ନମ୍ବର ରୁମ୍ ଭିତରକେ ଦେଖିଲା ବେଲକେ ବନ୍ଦ କମରା ଭିତରେ ଏମଡି ଇଶାନଙ୍କର ମଲାଦିହି ଝୁଲୁଥିଲା। ହୋଟେଲ ମାଲିକ ଖବର ପାଇକିରି ବଲାଙ୍ଗୀର ଟାଉନ ପୁଲିସକେ ସୂଚନା ଦେଇଥିଲେ। ତୁରନ୍ତ ପୁଲିସ ଘଟଣାସ୍ଥଳରେ ପହଞ୍ଚିକରି ରୁମ୍ର କବାଟ ଖୋଲିବାର ସାଙ୍ଗେ ସାଙ୍ଗେ ଶବ ଉଦ୍ଧାର କରିଥିଲା ଆର୍ ଶବକେ ବ୍ୟବଚ୍ଛେଦ ଲାଗି ପଠେଇଥିଲା। ଯୁବକଙ୍କର ଆତ୍ମହତ୍ୟାର କାରଣ ଏତ୍କି ବେଲ ତ କିଛି ଜଣା ନାଇଁ ପଡ଼ବାର ତେଲ ପୁଲିସ ତନାଘନା ତଦନ୍ତ କରୁଛେ।
ଏମଡି ଇଶାନ, ବୟସ 27 ବର୍ଷ। ସେ ଆକ୍ଚୁଆଲି ଜବଲପୁରର। ସେ ମାସେ 2 ମାସରେ ଥରେ ଥରେ ଆସିକିରି ଏଠି ରହୁଥିଲା ସେ ଲୋକଟା। ଏବେ 17 ତାରିଖ ଦିନ ଚେକିଂ କରିଥିଲା। କାଲି ବୁଲାବୁଲି କରିଥିଲା ବାହାରେ। ଆଜି ସକାଳୁ ଯେତେବେଳେ କିଛି ବାହାରିଲା ନାହିଁ, ତ ଆମର ହୋଟେଲର ମ୍ୟାନେଜର ଆଉ ଷ୍ଟାଫ୍ ଯାଇକିରି ଦେଖିଲେ ଉପର ଆଡ଼ୁ, ଜୁଲକା ଆଡ଼ୁ, ଯେ ସେ ଗୋଟେ ରସି, ତାମାନେ କପଡ଼ାଟେ ଲଗେଇକିରି ଫ୍ୟାନ୍ରେ ଝୁଲି ପଡ଼ିଛି। ତ ସାଙ୍ଗେ ସାଙ୍ଗେ ମୋତେ ଇନଫର୍ମ କଲେ, ମୁଁ ଥାନାକୁ ଇନଫର୍ମ କଲି। ଆଇସି ଆଉ ପୋଲିସ ଷ୍ଟାଫ୍ ଆସିକିରି, ସାଇଣ୍ଟିଫିକ୍ ଟିମ୍ ଆସିକିରି ସେମାନେ ସବୁ କବାଟ ଭାଙ୍ଗିଲେ, ଭିତରୁ ଶବକୁ ଉଦ୍ଧାର କଲେ ଆଉ ଆମ୍ବୁଲାନ୍ସରେ ନେଇକିରି ଗଲେ। ଭିତରଠୁ କବାଟ ଦିଆହେଇଥିଲା। ନିଜେ ଆଇସି ଆଉ ଦୁଇ ଜଣ ଷ୍ଟାଫ୍ ମିଶିକିରି କବାଟକୁ ଭାଙ୍ଗିଲେ। କବାଟ ଭାଙ୍ଗି ସାରିଲା ପରେ ସେମାନେ ଦେଖିଲେ ମୃତଦେହ ଝୁଲୁଛି। ତାପରେ ତାହାକୁ ସେଠୁ ଓହ୍ଲେଇକିରି ଆମ୍ବୁଲାନ୍ସରେ ଏବେ ହସ୍ପିଟାଲକୁ ପଠାଇଲେ।
17 ତାରିଖରୁ ଆସିକି ଏଠି ଥିଲେ, କିଛି ଚାପଗ୍ରସ୍ତ ଥିଲେ କର୍ମଚାରୀ? କିଛି କହୁଥିଲେ, କିଛି କଥାବାର୍ତ୍ତା ହେଇଥିଲେ?
ନାଇଁ, ସେମିତି କିଛି ଜଣାପଡ଼ୁନଥିଲେ। ସେ ଚାପଗ୍ରସ୍ତ ଭଳିଆ କିଛି ନାହିଁ। ସେ ରେଗୁଲାର, ତାମାନେ 2 ମାସ 3 ମାସରେ ଥରେ ଥରେ ଆସୁଥିଲେ। ସେ ଗୋଟେ କେଉଁ କମ୍ପାନୀର ଏଜେଣ୍ଟ ଜଣେ, କମ୍ପାନୀର କାମରେ ସେ ଆସୁଥିଲେ। ଏଠି ମାର୍କେଟିଂ କରୁଥିଲେ ସେ ପାଖ ପାଖ ଏରିଆ ଯାଇକିରି, ସେତିକି କହୁଥିଲେ ସେମାନେ। ଆଉ 302 ନମ୍ବରରେ ସେ ରହୁଥିଲେ।
ନାଁ କ'ଣ ସାର୍?
ମହମ୍ମଦ ଇଶାନ, ମହମ୍ମଦ ଇଶାନ।
କେତେ ବର୍ଷ ହେଲା ଆସୁଥିଲେ ହୋଟେଲ ପ୍ରାୟ?
2 ବର୍ଷ ଖଣ୍ଡେ ହେବ, ମଝିରେ ମଝିରେ ଆସୁଥିଲେ ସେ।